ନମସ୍କାର ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଯିବା ଜଗତସିଂହପୁରର ମକର ମେଳା। ଆମେ ଆସି ପହଞ୍ଚିଗଲୁ ଜଗତସିଂହପୁରରେ। ଏବେ ଯିବା ଜଗତସିଂହପୁର ମେଳା ଦେଖିବା। ପ୍ରଥମେ ଆମେ ହାଟ ଦେଇ ଭିତରକୁ ପଶିଲୁ, ଧୀରେ ଧୀରେ ଭିତରକୁ ପଶିଲୁ। ଏଠି ସୋମନାଥଙ୍କ ମନ୍ଦିର ଦେଖାଯାଉଛି। ଆଜି ପ୍ରଭୁଙ୍କ ମନ୍ଦିରରେ ମକର ମେଳା, ସେଥିପାଇଁ ମକର ଜଗତସିଂହପୁରରେ ଲାଗେ। ତ ଆମେ ଧୀରେ ଧୀରେ ଏବେ ମନ୍ଦିର ପାଖରେ ଗଲୁ, ଠାକୁରଙ୍କୁ ନମସ୍କାର କଲୁ। ନମସ୍କାର କରିକି ଜଷ୍ଟ ଟିକେ ଆଗକୁ ଯାଇ ହାଟ ଭିତର ଦେଇ ଆମେ ଏବେ ବାହାରକୁ ଯିବୁ। ଆପଣଙ୍କୁ ଦେଖେଇବୁ ମକର କେମିତି। ପ୍ରଥମ ଦିନ ଜାନୁଆରୀ 14 ତାରିଖ ମକରର ପ୍ରଥମ ଦିନ, ଆଜି ମକର କେମିତି ହେଉଛି ଆଜି ଆପଣଙ୍କୁ ଆମେ ଦେଖେଇବୁ ଆମେ। ଚାଲନ୍ତୁ ଏବେ ଯିବା ମକର ଭିତରକୁ, ହାଟ ଦେଇ ମକର। ନମସ୍କାର ସାଙ୍ଗମାନେ, ମୁଁ ଅରବିନ୍ଦ ସ୍ୱାଇଁ ଆପଣଙ୍କୁ ଓଡ଼ିଶା ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ବୁଲିବାକୁ ଯିବା ଜଗତସିଂହପୁରର ମକର ମେଳା। ଆଜି ଜାନୁଆରୀ 14 ତାରିଖ 2023। ଆଜି ମକର ସଂକ୍ରାନ୍ତିର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଯିବା ଦେଖିବା ଜଗତସିଂହପୁର ମକରରେ କେତେ କ'ଣ ଦୋକାନ ଆସିଛି। ଆମେ ଫାଷ୍ଟ ଗଲୁ, ଏବେ ଦେଖିଲୁ ବହୁତ ଚାଟ୍ ଆଉ ଚାଉମିନ ଦୋକାନ ସବୁ ଆସିଛି। ଏବେ ସନ୍ଧ୍ୟା 4:30 ହେଉଛି। ତ 4:30 ଦୋକାନ ମାନେ ଧୀରେ ଧୀରେ ଖୋଲୁଛନ୍ତି, ଲୋକ ବି ବହୁତ କମ୍ ଅଛନ୍ତି। ଆମେ ହାଟ କରିକି ଏବେ ମାର୍କେଟ ଭିତରକୁ ଗଲୁ। ଚାଟ୍ ଚାଉମିନ ସବୁ ବହୁତ ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଛି। ତ ଆପଣମାନେ ଭିଜିଟ୍ କରିବେ, ତ ଆସି ଦେଖନ୍ତୁ ଓ ଟେଷ୍ଟ ବି କରନ୍ତୁ। ଆମେମାନେ ଚାଟ୍ ବି ଖାଇଥିଲୁ, ବହୁତ ବଢ଼ିଆ ଚାଟ୍। ଏବେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ, ଦେଖିବା ମକରରେ କ'ଣ କ'ଣ ସବୁ ଦୋକାନ ଅଛି। ତ ଆମେ ଦୁଇ ଜଣ ସାଙ୍ଗ ଯାଇଥିଲୁ।
ଏପଟେ ଚାଲ, ଏପଟେ ଚାଲ, ଏପଟେ
ତ ଫାଷ୍ଟ ଆମେ ଗଲୁ ଷ୍ଟେସନାରୀ ସାଇଡ଼୍ରେ। ଷ୍ଟେସନାରୀ ଦୋକାନରେ ଦେଖିଲେ ଚା କପ୍, ପ୍ଲେଟ୍ ବହୁତ ବଢ଼ିଆ ବଢ଼ିଆ ଅଛି ସବୁ। ହରକେ ମାଲ 20 ଟଙ୍କା, 10 ଟଙ୍କା, 50 ଟଙ୍କା, 60 ଟଙ୍କା। ଏ ଦୋକାନରେ ସବୁ ଭେରାଇଟିର ହରକେ ମାଲ ଅଛି। ଆମେ ଦେଖିଲୁ ବି, ପଚାରିକି ବୁଝିଲୁ, ବହୁତ ଜାଗାରେ ପଚାରିକି ବୁଝିଲୁ, ବହୁତ ଭଲ ଭଲ ଜିନିଷ ଅଛି। ଦୋକାନ ବି ବହୁତ ଖୋଲି ନଥିଲା। ଏ ଛୋଟ ଛୁଆଙ୍କ ଖେଳଣା ଦୋକାନ। ତ ଦୋକାନ ବହୁତ ଖୋଲି ନଥିଲା, ସନ୍ଧ୍ୟା ଟାଇମ୍ରେ ଏମାନେ ଖୋଲନ୍ତି। ଆଜି ପ୍ରଥମ ଦିନ, ସେଥିପାଇଁ ବହୁତ ବେପାରୀ ବି ଆସିନାହାନ୍ତି, ଅଳ୍ପ ଅଳ୍ପ ବେପାରୀ ଆସିଛନ୍ତି।
ସେତେ ଇଏ ନାହିଁ।
ଏମାନେ ଏବେ ଦୋକାନ ଜଷ୍ଟ ଓପନିଂ କଲେ, ତ ଆମେ ଆସିଲୁ ଦେଖିବା ପାଇଁ। ଦୋକାନ ଧୀରେ ଧୀରେ ଖୋଲୁଛି ସବୁ, ଲୋକ ବି ଧୀରେ ଧୀରେ ଗହଳି ହେଲାଣି। ତ କୋଭିଡ଼ କି ଡରି ଲୋକମାନେ ବହୁତ ଆସୁନାହାନ୍ତି ମକର ବୁଲିବା ପାଇଁ। କୋଭିଡ଼ର କଟକଣା ଏବେ ବହୁତ ଅଛି। ତ ମକର ହେବାର ପ୍ରୋଗ୍ରାମ୍ ଅଛି 14ରୁ 28 ତାରିଖ ପର୍ଯ୍ୟନ୍ତ, 14 ଦିନ ହେବାର ମକର ପ୍ରୋଗ୍ରାମ୍ ଅଛି। ଆମେ ଯାଇ ମକର କମିଟିରେ ପଚାରିକି ବୁଝିଲୁ କି ଭାଇ ମକର କେତେ ଦିନ ହେବ?
ଲାଇଟିଂ ହେଲେ
ସେମାନେ କହୁଛନ୍ତି ମକର 14 ଦିନ ହେବାର ଅଛି। ଯଦି କୋଭିଡ଼
ଘରକେ 10 ଟଙ୍କା ହରକେ ନାଇଁ କି?
ବଢ଼େ, ତ ସରକାରଙ୍କ ତରଫରୁ କିଛି ସୂଚନା ମିଳେ, ତାହେଲେ ଆମେ 7 ଦିନ କରି ମକର ବନ୍ଦ କରିଦେବୁ।
ଏସବୁ 10 ଟଙ୍କା
7 ଦିନ ମାନେ 14ରୁ 7, 21 ତାରିଖ ପର୍ଯ୍ୟନ୍ତ ମକର ରହିବ। ଯଦି କୋଭିଡ଼ର କିଛି କଟକଣା ନ ରହିଲା, ତାହେଲେ ମକର 28 ତାରିଖ ପର୍ଯ୍ୟନ୍ତ ରହିବ, ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ରହିବ। ଆପଣମାନେ ଦେଖିପାରୁଥିବେ ଦୋକାନ ବହୁତ ଭଲ ଭଲ ଦୋକାନ ବି ପଡ଼ିଛି, ବହୁତ ଶସ୍ତା ଦୋକାନ ଏଠି। ତ ଏବେ ଦୋକାନ ଏପଟ ସାଇଡ଼୍ରେ ଏବେ ଦୋକାନ ବନ୍ଦ ଅଛି। ଏ ଶ୍ରୀକୃଷ୍ଣ ଭେରାଇଟି ଷ୍ଟୋର, ଏ ଦୋକାନରେ ଆପଣ ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଶସ୍ତାରେ ମିଳିବ। ଆମେ ଧୀରେ ଧୀରେ ଆଗକୁ ବଢ଼ିଲୁ। ଏ ଗୋଲାପ ଫୁଲ ଦୋକାନ ବି ଦେଖିଲୁ। ଏଠି ବି ବହୁତ ଭଲ ଭଲ ଜିନିଷ, ସବୁ ଜାଗାରେ ଭଲ ଭଲ ଜିନିଷ ଅଛି। ତ ଧୀରେ ଧୀରେ ଲୋକ ଆସିଲେଣି, ଧୀରେ ଧୀରେ ଆଗକୁ ଆମେ ବଢ଼ି ଚାଲିଛୁ। ଆଗକୁ ଧୀରେ ଧୀରେ ସବୁ ବୁଲିକି ଦେଖୁଛୁ। ଏପଟେ ଦୋକାନ ନୂଆ ନୂଆ ବସିଛି, ହେଲେ ଓପନିଂ ହେଇନି ଏପର୍ଯ୍ୟନ୍ତ, ମାନେ ସାୟଦ 2 ଦିନ 3 ଦିନ ପରେ ଖୋଲି ପାରନ୍ତି।
ମକର ଫାଷ୍ଟ ଦିନ ଲୋକ ନାହାନ୍ତି କି?
ଦୋଳି ଆସିଯାଇଛି, ରାମଦୋଳି ବି ଆସିଛି।
ଚାଲିଛି ଦୋଳି।
ସବୁ ଛୋଟ ଛୁଆଙ୍କ ଯେଉଁ ଦୋଳି ହୁଏ ସେ ଦୋଳି ସବୁ ଆସିଯାଇଛି ଦୋଳି, କିନ୍ତୁ ଏମାନେ କିଛି ରନିଂ କରିନାହାନ୍ତି। ସନ୍ଧ୍ୟା ଟାଇମ୍ରେ ବୋଧେ ରନିଂ କରିବେ।
ପ୍ରଥମ ଦିନ ମକରର ପ୍ରଥମ ଦିନ ଲୋକ ନାହାନ୍ତି।
ଗୋଟାଏ ଦୋଳି ରନିଂ ହେଉଛି ଆଗରେ। ଚାଲନ୍ତୁ ଯିବା ତା ପାଖରେ ଦେଖିବା ଦୋଳି କ'ଣ।
ଗୋଟେ ଗୋଟେ ମୁଭିଂ କରୁଛି।
ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ଦେଖନ୍ତୁ ଏ ଯେଉଁ ଦୋଳିଟା ଆଗରେ ରନିଂ ହେଉଛି, ଏଇଟା ତ ଚପଲ ଦୋକାନ। ସବୁ ଭେରାଇଟିର ଚପଲ ଏଇଠି ଅଛି ଆଉ ଶସ୍ତା, 100 ଟଙ୍କାରେ ସବୁ ଚପଲ ଏଇଠି। ଯେମିତିଆ ଚପଲ ଖୋଜିବେ 100 ଟଙ୍କାରେ, 100 ଟଙ୍କାରେ ସବୁ ଚପଲ, 100 ଟଙ୍କା, 100 ଟଙ୍କା ସବୁ ଚପଲ। ଏ ଦୋଳି ପାଖରେ ଆମେ ଆସି ଦେଖିଲୁ, କିନ୍ତୁ ଛୋଟ ଛୁଆ ବସିକି ଚଲାଉଛନ୍ତି। ତ ଏମାନେ ଟିକେଟ୍ ନାହିଁ, ମାନେ ଫ୍ରି ଏବେ ଚାଲିଛି। କାଲିଠାରୁ ଟିକେଟ୍ ହେବ। ଆଜି ଫାଷ୍ଟ ଟାଇମ୍, ସେଥିପାଇଁ ଟିକେଟ୍ କରିନାହାନ୍ତି, ଏମାନେ ଡେମୋ ଦେଖାଉଛନ୍ତି। କାଲିଠାରୁ ଏମାନଙ୍କର ରନିଂ ହେଇଯିବ। ଆଜି ପ୍ରଥମ ଦିନ, ସେଥିପାଇଁ ଏମାନେ କିଛି ଓପନିଂ କରିନାହାନ୍ତି। ସେକେଣ୍ଡ ଦିନରୁ ଲୋକ ବଢ଼ିଲେ ଚାଲିବ। ଏବେ ଧୀରେ ଧୀରେ ଲୋକ ବଢ଼ିଲେଣି। ସନ୍ଧ୍ୟା ହେଇ ଆସୁଛି,
ମକର ଫାଷ୍ଟ ଦିନ ଲୋକ ନାହାନ୍ତି।
4:30 ଉପରେ ହେଲାଣି, ସନ୍ଧ୍ୟା ହେଇ ଆସୁଛି ଧୀରେ ଧୀରେ। ଲୋକ ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଲାଣି।
ଲୋକ ପଡ଼ିଛି।
ଗହଳି ଭିତରେ ଆମେ ରହିବାନି, ଗହଳି ହେବା ପୂର୍ବରୁ ଆମେ ବାହାରିଯିବୁ ଆ ଭିତରୁ, କାହିଁକିନା କୋଭିଡ଼ର ଡର ସମସ୍ତଙ୍କୁ ଅଛି, ଆମକୁ ବି କୋଭିଡ଼ର ଡର ବହୁତ ଅଛି। ଧୀରେ ଧୀରେ ଆମେ ଆଗକୁ ଚାଲିଛୁ, ଦୁଇ ଜଣ ସାଙ୍ଗ ଆଗକୁ ଚାଲିଛୁ। ତ ପ୍ରଥମ ଦିନରେ ଏତେ ବି ଲୋକ ନାହାନ୍ତି, ତଥାପି ଲୋକ ଧୀରେ ଧୀରେ ଆସୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଗରେ ଦେଖିବା କ'ଣ କ'ଣ ଆଉ ଦୋକାନ ଅଛି। ଆମେ ଧୀରେ ଧୀରେ ଆଗକୁ ଚାଲିଲୁ। ଏପଟେ ଦେଖନ୍ତୁ, ଏପଟେ ବି ଚାଟ୍ ଦୋକାନ, ଦୁଇପଟେ ଚାଟ୍ ଦୋକାନ ଅଛି। ଆପଣ ଯେକୌଣସି ଜାଗାରୁ ଖାଆନ୍ତୁ, ଭଲ ଚାଟ୍ ପୁରୀ ସବୁ ମିଳିବ ଆପଣଙ୍କୁ। ଆସି ଥରେ ବୁଲିକି ଯାଆନ୍ତୁ। ହେଲେ ମାସ୍କ ପିନ୍ଧିକି ଆସନ୍ତୁ, କରୋନା ସକାଶେ ମାସ୍କ ପିନ୍ଧିକି ଆପଣ ଆସନ୍ତୁ। ଏତେ କେହି ମାସ୍କ ପିନ୍ଧୁନାହାନ୍ତି, କେହି ବି କରୋନାକୁ ଡରୁନାହାନ୍ତି ଆଉ। ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ଆଉ କ'ଣ ଦୋକାନ ଅଛି ଏପଟେ ଦେଖିବା। ଏପଟେ ଆଉ କ'ଣ ଦୋକାନ ଅଛି? ଏପଟରେ ଭାରତ ପ୍ରସିଦ୍ଧ ମଥୁରା କେକ୍। ଏପଟେ ସବୁ ମଥୁରା କେକ୍ ଲାଇନ୍। ତା ଭିତରେ ପଶିବା, କ'ଣ କ'ଣ ସବୁ ଅଛି ଦେଖିବା। ମକା ଅଛି। ତ ଆଗକୁ ଯିବା। ଏ ଷ୍ଟେସନାରୀ ଦୋକାନ ଏବେ ଓପନିଂ ହେଲା, ଆମେ ଗଲାବେଳେ ଖୋଲି ନଥିଲା, ଏବେ ଖୋଲିଲା ସାଙ୍ଗେ ସାଙ୍ଗେ ବୋଧେ। ଆଚ୍ଛା, ସାଙ୍ଗେ ସାଙ୍ଗେ ଖୋଲିଲା ଏ ଦୋକାନଟା। ଇଏ ଦେଖନ୍ତୁ, ଇଏ ହରକେମାଲ। ଏ ହରକେମାଲ 20 ଟଙ୍କା, 10 ଟଙ୍କା ହରକେମାଲ ଆଗକୁ ଅଛି। ଏଇଟା ହରକେମାଲ ନୁହଁ, ଏଇପଟରେ ହରକେମାଲ ଅଛି, 10 ଟଙ୍କା, 20 ଟଙ୍କା ହରକେମାଲ। ଚାଲନ୍ତୁ ଦେଖିବା। ସବୁ ଭେରାଇଟିର ଜିନିଷ ଏଠି ମିଳୁଛି। ଏ ବର୍ଷ ଲୁହା ଉପରେ ଯେଉଁ ଜିନିଷ, ଲୁହା ଜିନିଷ ଆସିନି ବୋଧେ, କି ଏମାନେ ଲେଟ୍ରେ ଆସିବେ। ଲୁହା ଚକି ଏ ଜିନିଷ ବହୁତ ଆସିନି। ଏ ତ ହରକେମାଲ ଲାଇନ୍। ସବୁ ହରକେମାଲ 10, 20, 50, 10, 20, 50, ସବୁ ହରକେମାଲ। ଏପଟ ସାଇଡ଼୍ ହରକେମାଲ ସବୁ। ଏ ଟୋଟାଲ ହରକେମାଲ। ଆପଣ ଏ ଚଷମା ଦୋକାନଟା ଏବେ ଖୋଲିଲା ସାଙ୍ଗେ ସାଙ୍ଗେ, ଅଧଘଣ୍ଟା ଭିତରେ ଓପନିଂ କରିଛନ୍ତି ଏମାନେ। ଏମାନେ ଖୋଲି ନଥିଲେ, ଏବେ ଖୋଲିଲେ ଏ ସାଇଡ଼୍ଟା। ଚାଲନ୍ତୁ ବାହାରି ଯିବା। ଆଉ ତ ଦୋକାନ ନାହିଁ, ଏତିକି ଟୋଟାଲ ଏତିକି ଦୋକାନ ପଡ଼ିଛି। ଚାଲନ୍ତୁ ଏବେ ବାହାରକୁ ଯିବା, ବାହାରି ଯିବା। ଦୋକାନ ନାହିଁ ବୋଲି ଭଲ ଲାଗୁନି, ଲୋକ ବି ନାହାନ୍ତି, ଭଲ ଲାଗୁନି ଏ ବର୍ଷ ମକର। ଏତେ ଲୋକ ଆସିନାହାନ୍ତି, ଦୋକାନୀ ବି ଏତେ ଆସିନାହାନ୍ତି। କୋଭିଡ଼ ଡରରେ ଏତେ ଲୋକ ବି ଆସୁନାହାନ୍ତି। ଧୀରେ ଧୀରେ ଆମେ ଚାଲନ୍ତୁ ବାହାରକୁ ଚାଲିଯିବା, ବାହାରକୁ ଯିବା। ଆମେ ଏବେ ଗାଡ଼ି ବାହାର କଲୁ ବାହାରକୁ ଯିବା ପାଇଁ। ଆମେ ଏବେ ବାହାରିଲୁ, ଟିକେଟ୍ କାଉଣ୍ଟରକୁ ଯାଉଛୁ ଗାଡ଼ି କାଢ଼ିବା ପାଇଁ। ଗାଡ଼ି କାଢ଼ିକି ଆମେ ଯିବୁ ଏବେ। ଏଇପଟେ ବାଁ ପଟେ ଅଛି ଗାଡ଼ି ଯେଉଁ ରହେ। ଏପଟେ ହାଟ ଭିତର ଦେଇ ଆମେ ଗାଡ଼ି ବାହାର କରିବୁ। ଗାଡ଼ି ବାହାର କରି ଏପଟେ ଆମେ ବାହାରକୁ ବାହାରି ଯିବୁ ଏବେ। ଏଇପଟେ ଆମେ ବାହାରକୁ ନାଳବନ୍ଧ ଦେଇ ଏବେ ରାସ୍ତାକୁ ଯିବୁ। ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଫେରିଲା ବେଳକୁ ଦେଖିଲୁ ଠାକୁର ସବୁ ଆସୁଛନ୍ତି ମକର ମେଳା ବୁଲିବା ପାଇଁ। ଠାକୁରଙ୍କ ପାଇଁ ତ ମକର হয়। ସବୁ ଗାଁରୁ ଠାକୁର ଆସନ୍ତି ଦୋଳ ବିମାନରେ ବସିକି ମକର ବୁଲିବା ପାଇଁ। ସେମାନେ ଡିଜେ ନେଇକି ଆସିଛନ୍ତି, ଠାକୁରଙ୍କୁ ପ୍ରସେସନ୍ କରିକି ନେଇକି ଆସିଛନ୍ତି ମକର ବୁଲିବା ପାଇଁ। ଠାକୁର ମକର ବୁଲିବେ ଆଜି। ଠାକୁର ମକର ବୁଲି ସାରିଲା ପରେ କାଲିଠାରୁ ଲୋକମାନଙ୍କ ପାଇଁ ମକର ଠିକ୍ ଚାଲୁ ହୋଇଯିବ। ଭିଡ଼ ଏପଟେ ବହୁତ ଅଛି, ଗାଡ଼ି ନେବା ବହୁତ ମୁସ୍କିଲ ହେଲା ଆମ ପାଇଁ। ତ ଭିତରେ ବି ଆମେମାନେ ପଶିକି ବାହାରି ଗଲୁ ବାହାରକୁ। ଏଠି ଦେଖନ୍ତୁ ଠାକୁରଙ୍କ ବିମାନ, ଇଏ ଡିଜେ ଆଗରେ ଗଲାଣି, ଠାକୁରଙ୍କ ବିମାନ ପଛରେ ଅଛନ୍ତି। ଦର୍ଶନ କରିକି ଲୋକମାନେ ସବୁ ଆସୁଛନ୍ତି। ଏ ଦେଖନ୍ତୁ ଠାକୁରଙ୍କ ବିମାନ, ଠାକୁର ଯାଉଛନ୍ତି ମକର ବୁଲିବା ପାଇଁ। ଚାଲନ୍ତୁ, ଆମେ ଏବେ ଫେରିଲୁ ଘରକୁ ଯିବା ପାଇଁ। ସନ୍ଧ୍ୟା ହେଇ ଆସୁଛି, ଆମେ ଚାଲିଲୁ ଏବେ ଘରକୁ ଯିବା ପାଇଁ। ନମସ୍କାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.